ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା। ମୁଁ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ମାନସାଙ୍କର ଯୋଗ ବିୟୋଗଟା ପଢ଼ିବା। ଯେହେତୁ ତମର ଏଇଟା ପ୍ରଥମ ମାସିକାରେ ପଡ଼ିବ। ଦେଖିବା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଆମେ ସହଜରେ ମଧ୍ୟ 1 ଠାରୁ ମିଶାଇ ପାରିବା, କିନ୍ତୁ ତାର ଗୋଟେ ସୂତ୍ର ଅଛି, ସେଟାକୁ ଦେଖିବା ପିଲାମାନେ। ସୂତ୍ରଟା ପକେଇକି କଲେ ତମର ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ, ସେତେବେଳେ ତମେ କରିପାରିବ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ ଆଗ ଲେଖିଦେବା। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ। 1 ଠାରୁ 10 ଦେଇଛି, ତାହେଲେ ଆମେ କଣ କରିବା? 10 ଗୁଣନ ତା ପର ସଂଖ୍ୟା ହରଣ 2 ନେବା। 10କୁ ଯୋଉ ସଂଖ୍ୟାରେ ଗୁଣିଦେବା ମାନେ ସେ ସଂଖ୍ୟାରେ କଣ ହେଇଯିବ? କେବଳ ଶୂନ ବସିଯିବ। 11 ଶୂନ ବସିଲା, ହରଣ 2, 2 ପଞ୍ଚା 10। ଏଇଟା ଯେହେତୁ ଛୋଟଟା, ତମର ସହଜରେ ହେଇପାରିବ। 2 ପଞ୍ଚା 10 ରହିଗଲା। ପୁଣି ଆଉ 10 10 ଦେବ, 2 ପଞ୍ଚା 10। ତାମାନେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ହେଲା ପିଲାମାନେ? 55 ହେଲା। 2 ନମ୍ବର, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ସେଇଭଳି ଦେଇଛି, 11 ଠାରୁ ଦେଇଛି ଏଇଟା। ସେଇଭଳି ଆମେ ଲେଖିଦେବା, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ ଗୁଡ଼ିକର ଯୋଗଫଳ ଏକାଥରେ ଆମେ ଲେଖିଦେବା ଏଠୁ, ଫେଡ଼ାଣ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ। ତାହେଲେ 1 11 ଠାରୁ 20 ପର୍ଯ୍ୟନ୍ତ ଆଣିବା ପାଇଁ କଣ କରିବା? ଆଗ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର କଣ କରିବା? ଆଗ 1 ଠାରୁ ନବା। 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ ଜାଣିବା ପାଇଁ 1 ଠାରୁ 20 ପର୍ଯ୍ୟନ୍ତ ମାନେ ତମର ସଂଖ୍ୟା ଗୁଡ଼ିକ ନବ, ତାପରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳକୁ ବିୟୋଗ କରିବା। ତାହେଲେ 1 ଠାରୁ 20 କହିଛି, ତାମାନେ 20 ଗୁଣନ କଣ କରିବା? ତା ପର ସଂଖ୍ୟା 21 ହରଣ 2 ଫେଡ଼ାଣ। ଏଇଟା ନେଇଛି 10 ଗୁଣନ 11 ହରଣ 2। ତାହେଲେ ଆକୁ ମଧ୍ୟ ମାନେ ଆମେ ଇଏ କଲା ବେଳକୁ ଶୂନକୁ ଶୂନ ବସିବ, 2 କେ 2, 2 ଗୁଣେ 4। ଏଟାକୁ ହରଣ କରିବା କାହା ସହିତ? 2 ସହିତ। ଫେଡ଼ାଣ ଏଟା ତ 110 ହବ, ହରଣ 2। ଆର ବାହାରିଯିବ କଣ? ଏଇଟା ଆମେ ବାହାର କରୁଛେ 55। ବର୍ତ୍ତମାନ ଏଇଟା ଆମେ ବାହାର କରୁଛେ। ଆକୁ 2ରେ ହରିଦେଲେ କଣ ହେଇଯିବ? 2 ଗୁଣେ 4, 2 କେ 2, ଶୂନକୁ ଶୂନ। ତାହେଲେ 210ରୁ କଣ ଫେଡ଼ିବା? 55 ଫେଡ଼ିବା। ଶୂନରୁ ତ 5 ଯିବନି, 1 ଆଣିବା। 10ରୁ 5 ଗଲେ 5, ତାହେଲେ ଏଠି ଶୂନ ରହିଲା, 1 ଆଣିବା। 10ରୁ 5 ଗଲେ 5। ଏଠି ଯେହେତୁ 1 ନେଇଯାଇଛି, ଆମର 2 ସ୍ଥାନରେ କଣ ହେଇଯିବ? 2ରୁ 1 ଗଲା ପରେ 1। ତାହେଲେ 20 ଠାରୁ ଅତଏବ ଇଏ କରିକି ଲେଖିଦେବା। ଅତଏବ 11 ଠାରୁ 20 ପର୍ଯ୍ୟନ୍ତ, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ 155। 3 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ଗୋଟିଏ କାରଖାନାରେ ପ୍ରଥମ ଦିନ 23,285ଟି ବାଲ୍ଟି, ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା 3430ଟି ଅଧିକ ବାଲ୍ଟି ତିଆରି ହେଲା। ତେବେ ଦୁଇ ଦିନରେ କେତେ ହେଇଛି? ପ୍ରଥମ ଦିନରେ ଯେତିକି ହେଇଛି, ଦ୍ୱିତୀୟ ଦିନରେ ତାଠାରୁ କଣ ହେଇଛି? ଅଧିକ କିଛି ହେଇଛି। ତାହେଲେ ଦ୍ୱିତୀୟ ଦିନର ଦେଇ ଆମେ ଦ୍ୱିତୀୟ ଦିନର ସଂଖ୍ୟାଟିକୁ ବାହାର କରିବା। ଯୋଗ ଓ ବିୟୋଗ ଯେହେତୁ ତମର ଏଇଟା କଣ କରିବା? ଅଧିକ ହେଇଛି ମାନେ ଯୋଗ କରିବା, କମ ହେଇଥିଲେ ବିୟୋଗ କରିଥାନ୍ତେ। ପ୍ରଥମ ଦିନ ଆଗ ଲେଖିଦେବା। ପ୍ରଥମ ଦିନ ଯୋଉ ବାଲ୍ଟି ତିଆରି ହେଇଛି, ପ୍ରଥମ ଦିନ ବାଲ୍ଟି ତିଆରି ହେଇଛି ସମାନ, ତାହେଲେ ପ୍ରଥମ ଦିନ କେତେ ତିଆରି ହେଇଥିଲା ତୁମର? 23,285ଟି। ଦ୍ୱିତୀୟ ଦିନ ଅଧିକ ତିଆରି ହେଲା। ଅଧିକ ତିଆରି ହେଲା ମାନେ କଣ? ଅଧିକ ବାଲ୍ଟି ତିଆରି ହେଲା। 3430। ତାହେଲେ ଦ୍ୱିତୀୟ ଦିନ କଣ ହେଇଛି? ଆଠାରୁ ଏତିକି ଅଧିକ ତିଆରି ହେଇଛି। ତାହେଲେ ଆମେ ଦ୍ୱିତୀୟ ଦିନର ବାହାର କରିବା ପିଲାମାନେ। ଦ୍ୱିତୀୟ ଦିନ ବାଲ୍ଟି ତିଆରି ହେଲା ସମାନ ସିଧା ସିଧା ମିଶେଇବା, 23,285 ଯୁକ୍ତ 3430। ଏକ ଘରେ ଆମର 5 ଅଛି, 5 ଶୂନ ମିଶିଗଲେ 5, 8 3 11, 1 ରଖିନେବା, 1, 2 1 3, 4 3 7, 3 3 6, ଏ 2 କି 2 ଲେଖିବା। ତାହେଲେ 26,715 ହେଲା। ତାମାନେ ସେ କହିଛି ଦୁଇ ଦିନର କେତେ ଅଛି, ପ୍ରଥମ ଦିନ, ଦ୍ୱିତୀୟ ଦିନ, ଦୁଇ ଦିନର ମିଶିକି କେତେ ହଉଛି ଇଏରେ। ତାହେଲେ ଦେଖିବା, ଅତଏବ ଏକାଥରେ ଲେଖିଦେବା ଆମେ, ଦୁଇ ଦିନରେ ମୋଟ ବାଲ୍ଟି ତିଆରି ହେଲା ସମାନ ତଳେ ମିଶାଉଛି ପିଲାମାନେ, ଯୋଉଟା କି ଏଇଟା ଯୋଉ ଜାଗା ଧରିବନି, ସେଥିପାଇଁ। ପ୍ରଥମ ଦିନ ହେଇଛି 23,285 ଯୁକ୍ତ ଦ୍ୱିତୀୟ ଦିନ ହେଲା ଆମର 26,715। ତାହେଲେ 8 5 ଅଛି, 8 5 ଅଛି, 5 5 10, ଶୂନ ରଖିନେବା 1, 8 1 9, 1 ସେ 1 ମିଶିଲେ 1 10 ନେଇଛ 10, ଶୂନ ରଖିନେବା 1, ପୁଣି 7ରେ 1 ମିଶିଲେ 8, 9 10, ଶୂନ ରଖିନେବା, ପୁଣି 1, 6 1 7, 3 3 6 9, ସେ ଯୋଉ 1 ମିଶିଲେ 10, ଶୂନ ରଖିନେବା, ପୁଣି 1, 2 2 4, 1 5। ତାମାନେ 50,000ଟି ବାଲ୍ଟି ତିଆରି ହେଇଛି ସେଦିନ। 4 ନମ୍ବର ପାଖକୁ ଆସିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖିବେ ପିଲାମାନେ। ଗୋଟିଏ ବିଦ୍ୟାଳୟରେ ପ୍ରଥମ ଦିନ ପ୍ରଥମ ଶ୍ରେଣୀରେ 42 ଜଣ, ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଅପେକ୍ଷା 12 ଜଣ କମ। କମ ଯୋଉଠି ଅଛି, ତାମାନେ ଆମେ କଣ କରିବା? ବିୟୋଗ କରିବା। ତାହେଲେ 12 ଜଣ କମ ଅଛନ୍ତି। ତୃତୀୟ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ଅପେକ୍ଷା 18 ଜଣ ଅଧିକ ଅଛନ୍ତି। ଅଧିକ ଅଛନ୍ତି ମାନେ ଯୋଗ କରିବା। ତାହେଲେ ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଦେଇଦେଇଛି। ତାହେଲେ ଗୋଟିଏ ସଂଖ୍ୟାଟା ଦିଆହେଇଛି, ଆଗ ଦେଖିବା। ପ୍ରଥମ ଶ୍ରେଣୀରେ ପଢନ୍ତି, ପ୍ରଥମ ଶ୍ରେଣୀରେ ପଢନ୍ତି ସମାନ 42 ଜଣ। ତାହେଲେ ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଅପେକ୍ଷା 12 ଜଣ କମ ପଢନ୍ତି। ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଅପେକ୍ଷା 12 ଜଣ କମ ପଢନ୍ତି। ତାହେଲେ ଦ୍ୱିତୀୟ ଶ୍ରେଣୀରେ ପଢନ୍ତି କେତେ? ଦ୍ୱିତୀୟ ଶ୍ରେଣୀରେ ପଢନ୍ତି ସମାନ 42 ଫେଡ଼ାଣ 12, 2ରୁ 2 ଗଲେ ଭାରି 0, 4ରୁ 1 ଗଲେ ଭାରି 3, 30 ଜଣ। ତାହେଲେ ସେ କହିଛି, ତାପରେ ତୃତୀୟ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ଅପେକ୍ଷା 18 ଜଣ ଅଧିକ ପଢନ୍ତି। ତୃତୀୟ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ଅପେକ୍ଷା 18 ଜଣ ଅଧିକ ପଢନ୍ତି। କମ ହେଲା ବୋଲି ଆମେ ଫେଡ଼ାଣ କରିବା ପିଲାମାନେ। ଯୋଉ ଅଧିକ ଅଛି, ତାମାନେ ସେ କହିଛି ଦ୍ୱିତୀୟ ଶ୍ରେଣୀ ଅପେକ୍ଷା, ତାହେଲେ କାହା ଅପେକ୍ଷା? ତାହେଲେ ଦ୍ୱିତୀୟ ଶ୍ରେଣୀରେ ଅଛି କଣ? 30। ତାହେଲେ ତୃତୀୟ ଶ୍ରେଣୀରେ ପଢନ୍ତି, ଶ୍ରେଣୀରେ ପିଲା ପଢନ୍ତି ସମାନ 30 ଯୁକ୍ତ 18 ସମାନ ହେଲା କଣ? 8 ଶୂନ, ଯୋଉ ଶୂନରେ 8 ମିଶିଲେ 8, 3 1 4, 48 ଜଣ। ତାହେଲେ ତିନିଟା ଯାକ ଶ୍ରେଣୀରେ କେତେ ପଢୁଛନ୍ତି ପଚାରିଛି ସେ। ତାହେଲେ ଅତଏବ ଲେଖିବା, ଅତଏବ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା, ଅତଏବ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ସମାନ, ପ୍ରଥମେ ଦେଇଛି କଣ? 42 ଯୁକ୍ତ 30, 42 ଜଣ ବି ଲେଖିପାରିବା ଏଠି, 30 ଯୁକ୍ତ 48। 8 0 0, ଯୋଉ 8 0 ମିଶିଲେ ସେ 8, 2 ମିଶିଲେ 10, 0 0 ରଖି 1 ନେବା, 4 1 5, 5 3 8, 8 4 12, ତାମାନେ 120 ଜଣ ପଢନ୍ତି ମୋଟ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 7 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି, ସେଥିରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କଲେ କେତେ ହେବ? ତାହେଲେ 7 ଅଙ୍କ ବିଶିଷ୍ଟ ଆଗ ଇଏ ଦେଖିବା। 7 ଅଙ୍କ ବିଶିଷ୍ଟ, ଆଗରୁ ମଧ୍ୟ କହିଛି ପିଲାମାନେ, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ହେଲେ ତା ଦେହରେ କଣ ହେଇଯିବ? କେବଳ ଗୋଟିଏ ଶୂନ ବସିବ, 90। ତିନି ଅଙ୍କ ହେଇଗଲେ 900 ହେଇଯିବ। ତାମାନେ ଯେତେ ଅଙ୍କ ହେଉଥିବ, ତା ଦେହରେ 9ରେ କେବଳ ଗୋଟିଏ ଗୋଟେ ଶୂନ ବଢି ବଢି ଯିବ। ତାହେଲେ ଦେଖିବା 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସମାନ 9ରେ କଣ ବସେଇବା? 6ଟି ଶୂନ ବସେଇବା। ତାହେଲେ ଦେଖିବା, ସେ କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବାହାର କରିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ବଡ ସଂଖ୍ୟାଟି 9, ଦୁଇ ଅଙ୍କ ହେଲେ ଦୁଇଟି 9 ବା 99, ତିନି ଅଙ୍କ ହେଲେ 999। ଯେତେ ଅଙ୍କ ହଉଥିବ, ସେତଟି 9 ବଢି ବଢି ଯାଉଥିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ ବଡ ପିଲାମାନେ, ବୃହତ୍ତମ ସଂଖ୍ୟା ସମାନ ତାହେଲେ ସେ କହିଛି ଆଦେହରୁ କେତେ ଅଧିକ ଇଏ। ତାହେଲେ ଏଇଟା ଯୋଉ ଲେଖିବା, ଏଠି 6ଟି 9 ଅଛି, 6ଟି ଶୂନ ଅଛି। ତାମାନେ 6ଟି 9ରେ 6ଟି ଶୂନ ମିଶିଗଲେ 6ଟା 9 ହବ। ଏଇ 9 9 ଲେଖିଦେବା। ତାହେଲେ ଅତଏବ ଲେଖିବା ଏଇଠି କ୍ୱେଶ୍ଚିନ୍, 7 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି, 7 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି, 7 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି, ସେଥିରେ 6 ଅଙ୍କ ବିଶିଷ୍ଟ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏଇଭଳି ପିଲାମାନେ କମା ଦେଇଦେବ ତିନୋଟି ସଂଖ୍ୟା ପରେ, ଦୁଇଟି ସଂଖ୍ୟା ପରେ, ତମକୁ ଯୋଉଟା କି ପଢିବାକୁ ତମକୁ ସହଜ ହେବ। ଇଏ। 6 ନମ୍ବର ପାଖକୁ ଆସ ଦେଖିବା ପିଲାମାନେ। ଦୁଇଟି ସଂଖ୍ୟାର ବିୟୋଗ ଫଳ 12 ଦେଇଛି, ସାନ ସଂଖ୍ୟାଟି ଦେଇଦେଇଛି 28। ବଡ ସଂଖ୍ୟାଟି ଜାଣିବା ପାଇଁ କଣ କରିବା? ତାର ସୂତ୍ର ମଧ୍ୟ ଅଛି ପିଲାମାନେ, ଦେଖିବା। ଦୁଇଟି ସଂଖ୍ୟାର ବିୟୋଗ ଫଳ, ବିୟୋଗ ମାନେ ଫେଡ଼ାଣ, ବିୟୋଗ ଫଳ 12, ସାନ ସଂଖ୍ୟାଟି ସମାନ 28। ବଡ ସଂଖ୍ୟା ଜାଣିବା ପାଇଁ ଅତଏବ ବଡ ସଂଖ୍ୟାଟି, ବଡ ସଂଖ୍ୟାର ସୂତ୍ର ହଉଛି କଣ? ଯେତେବେଳେ ବଡ ସଂଖ୍ୟାଟି ଜାଣିବା ପାଇଁ, କାରଣ ବଡ ସଂଖ୍ୟାରେ ହିଁ ଫେଡ଼ା ହେଇଛି ଯୋଉ 28ଟା, ଯାହା ଫଳରେ ଏଇଟା ବାହାରିଲା। ତାମାନେ ତାର ସୂତ୍ରଟି ହଉଛି ବଡ ସଂଖ୍ୟା ବାହାରିବା ପାଇଁ ବିୟୋଗ ଫଳ ଯୁକ୍ତ ସାନ ସଂଖ୍ୟା। ତାହେଲେ ବିୟୋଗ ଫଳ ହେଲା 12 ଯୁକ୍ତ ସାନ ସଂଖ୍ୟା ହଉଛି 28। ତାହେଲେ ଏଠି ଯୋଉ ସାନ ସଂଖ୍ୟା ଜାଣିବା ପାଇଁ ଯେତେବେଳେ ଜାଣିବା, ତାହେଲେ ଫେଡ଼ାଣ କରିବା, ବଡ ସଂଖ୍ୟା ଜାଣିବା ପାଇଁ ବିୟୋଗ ଯୋଗ କରିବା। ତାହେଲେ କଣ ହେଇଗଲା? ବିୟୋଗ ଫଳ ଯୁକ୍ତ ସାନ ସଂଖ୍ୟା ତାର ସୂତ୍ରଟି। ତାହେଲେ ବଡ ସଂଖ୍ୟାଟି ଜାଣିବା ପାଇଁ 8 2 ମିଶିଲେ 10, ଶୂନ ରଖି ନେବା 1, 1 2 1 3, ସେ 1 ମିଶିଲେ 4। ତାହେଲେ ବଡ ସଂଖ୍ୟାଟି ହଉଛି କେତେ? 40। 40ରୁ 12 ଗଲେ ଭାରି ଆମର 28 ହଉଛି କି ନାହିଁ ଦେଖିବା। ତାହେଲେ ତମର ଉତ୍ତରଟି ଠିକ ଅଛି ଜାଣିବ କେମିତି? ତାହେଲେ 40ରୁ 12 ଫେଡ଼ିଦେବା, 2ରୁ ତ ଯୋଉ ଶୂନରୁ 2 ଯିବନି, 1 10 1, 10ରୁ 2 ଗଲେ ଭାରି 8, ତାହେଲେ 1 ପଳେଇ ଆସିଛି 3, 3ରୁ 1 ଗଲେ ଭାରି 2। ତାହେଲେ ଉତ୍ତର ତମର ଠିକ ଅଛି। ଜାଣି ଏଇଭଳି ଜାଣିପାରିବ। 7 ନମ୍ବର ପାଖକୁ ଆସିବା ପିଲାମାନେ।
ସଂଖ୍ୟାର ବିୟୋଗ ଫଳ ଦେଇଦେଇଛି 28, ବଡ ସଂଖ୍ୟାଟି 72। ତାହେଲେ ବଡ ସଂଖ୍ୟାଟି ଆମେ ପାଇଲେ 72। ତାହେଲେ ସାନ ସଂଖ୍ୟାଟି ଯୋଉ ଆମର ବାହାର କରିବା ପାଇଁ ସେ କହିଛି, ତାହେଲେ ସାନ ସଂଖ୍ୟାଟି ବାହାର କରିବା ପାଇଁ କଣ କରିବା? ଅତଏବ ସାନ ସଂଖ୍ୟା ସମାନ ସେମିତି ମାନେ ଇଏ କରିବ, ବଡ ସଂଖ୍ୟା ଫେଡ଼ାଣ ଫଳ ବିୟୋଗ ଫଳ। ତାହେଲେ ବଡ ସଂଖ୍ୟା ହଉଛି କେତେ? 72। 72ରୁ 28 ଗଲେ ଭାରି କେତେ? 2ରୁ ତ 8 ଯିବନି, 1 10 ଆଣିବା। 12ରୁ 8 ଗଲେ ଭାରି 4, 1 ପଳେଇଛି ଯେହେତୁ ତମର 6 ରହିଛି ଏଠି, 6ରୁ 2 ଗଲେ ଭାରି କଣ ହେଇଯିବ? 4। ତାହେଲେ ସାନ ସଂଖ୍ୟାଟି ତମର କଣ ହେଇଯିବ ପିଲାମାନେ? 44। ଅତଏବ ସାନ ସଂଖ୍ୟାଟି ହଉଛି 44। ତାହେଲେ ଏଇ ଦୁଇଟି ତମର ମିଶିଲେ ବଡ ସଂଖ୍ୟାଟି ହଉଛି କି ନାହିଁ ଉତ୍ତର ଜାଣିବା। ତାହେଲେ ଯୋଉ ବଡ ସଂଖ୍ୟା ଜାଣିବା ପାଇଁ ମୁଁ କହିଛି ଏଇଟା ବିୟୋଗ ଫଳ ଯୁକ୍ତ ସାନ ସଂଖ୍ୟା। ତାହେଲେ 8ରେ 4 ମିଶିଲେ 12, 2 ରଖି ନେବା 1, 4 2 6, ସେ ମିଶିଲେ 7। ତାହେଲେ ଉତ୍ତର ତମର ଠିକ ଅଛି। ଏଇ ସୂତ୍ର ପ୍ରୟୋଗ କରିକି ସବୁବେଳେ ପିଲାମାନେ କରିବା। ଏସଡବ୍ଲ୍ୟୁ ପକେଇବା ପିଲାମାନେ, ଯୋଗ ବିୟୋଗର, ଯୋଗ ଓ ବିୟୋଗର ବାକି ତକ ତମର ଏଇଭଳି ସୂତ୍ର ସବୁ ଯାକ ପକେଇକି କରିବ ପିଲାମାନେ, ଯୋଉ ଗୁଡ଼ିକ ସବୁ ଯୋଗ ବିୟୋଗର କରୁଛି, ଯାହା ଅଛି ବାକି ତକ ଏଇଗୁଡ଼ିକ ହିଁ